ଉତ୍ତରକାଶୀରେ ଅଘଟଣ, ଧସିଲା ବରଫର ପାହାଡ଼। ଚାଲିଥିଲା ପର୍ବତାରୋହୀଙ୍କର ବରଫ ପାହାଡ଼ରେ ଚଢ଼ିବା ଅଭ୍ୟାସ। ହଠାତ୍ ବଦଳି ଯାଇଥିଲା ପାଣିପାଗ। ଆଉ 28ରୁ ଅଧିକ ପର୍ବତାରୋହୀ ପାହାଡ଼ ଉପରେ ହିଁ ଫସି ରହିଗଲେ, ଯାହାଙ୍କୁ ଉଦ୍ଧାର କରିବା ପାଇଁ ନିମ୍ ତରଫରୁ ଆରମ୍ଭ ହୋଇଛି କାର୍ଯ୍ୟ। ତେବେ ନିମ୍ ହେଉଛି ନେହେରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିୟରିଂ। ଏହିସବୁ ଟ୍ରେନି ପର୍ବତାରୋହୀ ହେଉଛନ୍ତି ନିମ୍ର। ତେବେ 8 ଜଣଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି। ଅନ୍ୟ ଲୋକଙ୍କୁ ଉଦ୍ଧାର କରିବା ଲାଗି ଅଭିଯାନ ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି। ଘଟଣାସ୍ଥଳକୁ ଉତ୍ତରାଖଣ୍ଡର ହିମାଳୟ ପାଦତଳେ ଥିବା ଗଲୁଆର ବେସ୍ରୁ ଉଦ୍ଧାରକାରୀ ଦଳ ଯାତ୍ରା କରିଛନ୍ତି। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ଟିମ୍, ଏନ୍ଡିଆର୍ଏଫ୍ ଓ ଆଇଟିବିପିର ଯବାନମାନେ ଡେରାଡୁନର ସହସ୍ରଧାର ହେଲିପ୍ୟାଡ୍ରୁ ଯାତ୍ରା କରିଛନ୍ତି। ଏହାସହ ସେନାର ମଧ୍ୟ ସାହାଯ୍ୟ ନିଆଯାଇଛି। ଉଦ୍ଧାରକାରୀ ଦଳ ସ୍ୱତନ୍ତ୍ର ହେଲିକପ୍ଟରରେ ଯାତ୍ରା କରିଛନ୍ତି। ତେବେ ଏଥିରେ କେତେ ଜଣଙ୍କର ଜୀବନ ହାନି ହୋଇଛି ତାହା ଜଣାପଡ଼ିନାହିଁ। Bureau report, Odisha Bhaskar.
नमस्कार। परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।